ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଲାଉର କୋପ୍ତା କରିର ରେସିପି ସେୟାର କରିବି। ଆପଣମାନେ ବହୁତ ଥର ଏହି କୋପ୍ତା ବନେଇବା ସହିତ ଖାଇଥିବେ ମଧ୍ୟ। ଆଜି ଏହି ଡିଲିସିୟସ୍, ନରମ ମୁଲାୟମ, ମୁହଁରେ ମିଳେଇ ଯାଉଥିବା କୋପ୍ତା କରିର ସିକ୍ରେଟ୍ ତରିକା ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ଚୁଜ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରିଥାନ୍ତି, ତାହେଲେ ଇଗ୍ନୋର କରିବେ। ଏହା ବିଲକୁଲ ଫ୍ରି ଅଛି। ଦେଖନ୍ତୁ, ଏଠାରେ ଗୋଟେ ଲାଉକୁ ଧୋଇକରି ପୋଛି ନେଇଛି। ଏହାକୁ ଅଧା କରି ନେଇ ଚୋପା ଛଡ଼େଇ ନେବି। ଅଧା ଲାଉର ଚୋପା ଛଡ଼େଇ ନେଇଛି। ଚାଲନ୍ତୁ, ଏହାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଦେଖନ୍ତୁ, ଚୋପା ଛଡ଼େଇ କରି ରଖିଥିବା ଲାଉକୁ ଗ୍ରେଟ୍ କରିନେଇଛି। ହାତକୁ ଭଲ ଭାବରେ ଧୋଇ ନେଇ ଦୁଇ ହାତ ସାହାଯ୍ୟରେ ଲାଉର ଜୁସ୍କୁ ଦାବି ଦାବି ବାହାର କରିନେବା। ଆମେ ଏ ଜୁସ୍କୁ ଫିଙ୍ଗିବାନି, ତରକାରୀରେ ୟୁଜ୍ କରିନେବା। ଜୁସ୍କୁ ବାହାର କରିଦେଲେ କୋପ୍ତାର ଗଢ଼ିବା ପାଇଁ ସୁବିଧା ହେବ। ଆପଣ ମାନେ ଚାହିଁଲେ ଏହାର ଜୁସ୍ ମଧ୍ୟ ନ ବାହାର କରିପାରନ୍ତି। କୋପ୍ତା ବନେଇବା ପାଇଁ ଲାଉ, ବେସନ, ଅଦା ରସୁଣର ପେଷ୍ଟ, ପିଆଜ, ପିଆଜର ପେଷ୍ଟ, ଟମାଟୋର ପ୍ୟୁରି, ଦୁଇଟା ତେଜପତ୍ର ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ଆଉ ଟିକେ ଛେଚା ଅଦା ନେଇଛି। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା, ସେଥିର କଦ୍ଦୁକସ କରିକି ରଖିଥିବା ଲାଉକୁ ଦେଇଦେବା। ଗୋଟେ ପିଆଜ ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ମଧ୍ୟ ଦେଇଦେବା। ହାଫ୍ ଇଞ୍ଚର ଅଦା ଗ୍ରେଟ୍ କରିକି ନେଇଛି, ତାକୁ ମଧ୍ୟ ଦେଇଦେବା। ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେବା। ଧଣିଆ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା। ଅଳ୍ପ ଅଳ୍ପ ବେସନ ଦେଇକି ଏହାକୁ ମିକ୍ସ କରିନେବା। ଲୁଣ ଆମେ ପଛରେ ଦେବା, ନଚେତ ଏହା ପାଣି ଛାଡ଼ିଦେବ। ଏହାକୁ ଆମେ ବାନ୍ଧି ଗୋଲ ଗୋଲ ବାନ୍ଧି ପାରିବାନି। ଦେଖନ୍ତୁ, ଅଳ୍ପ ଅଳ୍ପ ବେସନ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେଲି। ଏଥିରେ ଆମେ ଲୁଣ ଦେଇଦେବା। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ହାତ ସାହାଯ୍ୟରେ ଗୋଲା ପ୍ରସ୍ତୁତ କରିନେବା। ଲୁଣ ଦେଇଦେବା ପରେ ଏହା ପାଣି ଛାଡ଼ି ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କରିକି ଆମେ ସାରା କୋପ୍ତା ଗଢ଼ି ନେବା। କୋପ୍ତାକୁ ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ, ସିଲିଣ୍ଡର ଆକାର ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ସବୁ କୋପ୍ତାକୁ ଗଢ଼ି ନେଇଛି। ଚାଲନ୍ତୁ ଛାଣି ନେବା। ଅନ୍ କରିକି ଗୋଟେ ଲୁହାର କଡ଼େଇ ବସେଇ ନେଇଛି, ସେଥିରେ ତେଲ ଦେଇ ଦେଇଛି। ତେଲ ଆମର ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଆପଣମାନେ ଚାହିଁଲେ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଠାରେ ଏହାକୁ ଫ୍ରାଏ କରିନେବି। ଛାଣିଲା ବେଳେ ଧ୍ୟାନ ରଖିକି ଛାଣିବେ, ତେଲର ଛିଟା ଆପଣଙ୍କ ଉପରେ ଆସିବ। କୋପ୍ତାକୁ ଆମେ ପଲଟେଇ ଦେବା। କୋପ୍ତା ଫ୍ରାଏ ହୋଇଗଲାଣି, ବାହାର କରିନେବା। ଆଉ ଗୋଟେ ବଡ଼ ଛନି ନେବା, ସେଥିରେ ବାହାର କରିନେବା, ଯାହାଫଳରେ ଏକ୍ସଟ୍ରା ଅଏଲ୍ କଡ଼େଇକୁ ଗଡ଼ିଯିବ।
ବଞ୍ଚିଥିବା କୋପ୍ତା ଗୁଡ଼ିକ ମଧ୍ୟ ଫ୍ରାଏ କରିନେବା।
ଗୋଟେ ପ୍ଲେଟ୍କୁ ପେପର ଦେଇକି ବାହାର କରିନେବା। ଏକ୍ସଟ୍ରା ଅଏଲ୍ ପେପରରେ ଅବଜର୍ଭ ହେଇଯିବ।
କୋପ୍ତାକୁ ବେଶୀ ଟାଣ କରି ଛାଣିବାନି, ନଚେତ୍ କୋପ୍ତା ଭିତରକୁ ଗ୍ରେଭି ଅବଜର୍ଭ ହେବନି ଆଉ କୋପ୍ତା ସଫ୍ଟ ନବନି, ଟାଣ ବନିଯିବ, ତରକାରୀର ମଜା କିରକିରା ହୋଇଯିବ। ଏହାକୁ ଆପଣମାନେ ଧ୍ୟାନ ରଖିବେ। କୋପ୍ତାର ସାଇଜ୍ ଗଢ଼ିବା ବେଳେ ଆପଣଙ୍କ ପସନ୍ଦରେ ଛୋଟ ବଡ଼ ରଖିବେ। ସବୁ କୋପ୍ତା ଗୁଡ଼ିକୁ ଛାଣି ନେଇଛି।
ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ସେଥିରେ ଗୋଟେ ସ୍ପୁନ୍ ତେଲ ଦେଇଦେବି। ତେଲକୁ ଗରମ ହେବାକୁ ଦେବି। ତେଲ ଆମର ଗରମ ହେଇଗଲାଣି। ଦୁଇଟି ପିଆଜକୁ କଦ୍ଦୁକସ କରିକି ରଖିଛି, ତାକୁ ପିଆଜକୁ ଆମେ ଭାଜିବାକୁ ଦେବା। ଅଦା ରସୁଣର ପେଷ୍ଟ ରଖିଛି, ତାକୁ ମିକ୍ସ କରିନେବା। ପିଆଜ ଅଦା ରସୁଣକୁ ଭଲକି ଫ୍ରାଏ କରିନେବା।
ପିଆଜ ଭାଜି ହୋଇଗଲାଣି। ପିଆଜର କଞ୍ଚା ସ୍ମେଲ୍ ଚାଲିଗଲାଣି। ଦୁଇଟି ଟମାଟୋକୁ ପିସିକି ରଖିଛି, ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମସଲା ମଧ୍ୟ ଦେଇଦେବା। 1 ସ୍ପୁନ୍ ଧନିଆ ପାଉଡ଼ର ଦେବା। 1 ସ୍ପୁନ୍ ଲଙ୍କା ପାଉଡ଼ର ଦେଇଦେବା। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଏଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। 2-3 ମିନିଟ୍ ଫ୍ରାଏ ହେବାକୁ ଦେବା।
ମସଲା ଆମର ଭାଜି ହେଇଗଲାଣି। ମୁଁ ତେଜପତ୍ର ଦେବାକୁ ଭୁଲି ଯାଇଥିଲି। ଏଥିରେ ଦୁଇଟି ତେଜପତ୍ର ରଖିଛି, ଦେଇଦେବି। ଏଥିରେ ଆମେ କିଛି ପାଣି ଦେଇଦେବା ଆଉ ମସଲାକୁ ଆଉ ଟିକେ ସିଝିବାକୁ ଦେବା, ନଚେତ୍ ମସଲାରୁ ସ୍ମେଲ୍ ଆସିବ। ଆପଣମାନେ ମସଲାକୁ ଯେତେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ହେବ। ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ମସଲାର ଖୁସବୁ ଘର ସାରା ଫେଲିଗଲାଣି। ଦେଖନ୍ତୁ, ଲାଉରୁ ଯେଉଁ ପାଣି ବାହାରିଥିଲା, ସେ ପାଣିକି ଆମେ ଦେଇଦେବା। ଆମେ ଲୁଣ ଦେଇନାହାନ୍ତି। କୋପ୍ତା ବନେଇଲା ବେଳେ ଲୁଣ ଯେଉଁ ଦେଇଥିଲେ, ଗ୍ରେଭିରେ ଯେଉଁ ଲୁଣ ଦରକାର ତାକୁ ଦେଇଦେବା। ମିକ୍ସ କରିନେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆଉ ଗ୍ରେଭିକୁ ଫୁଟିବାକୁ ଦେବା।
ଏହାକୁ କଭର୍ କରିନେଇ ଗ୍ରେଭିକୁ ବଏଲ୍ ହେବାକୁ ଦେବା। ଗ୍ରେଭି ବଏଲ୍ ହେଲାଣି। ଏଥିରେ କୋପ୍ତା ଗୁଡ଼ିକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। 3ରୁ 4 ମିନିଟ୍ କୋପ୍ତା ଗୁଡ଼ିକ ପକାଇଲା ପରେ କଭର୍ କରିନେବା, ଯାହାଦ୍ୱାରା କୋପ୍ତା ଭିତରକୁ ଗ୍ରେଭି ଅବଜର୍ଭ ହୋଇ ସଫ୍ଟ ବନିଯିବ। ଏବେ ଲିଡ଼୍ ଦେଇଦେବା।
3ରୁ 4 ମିନିଟ୍ ହେଇଗଲାଣି। ଏହାକୁ ଆମେ ଚେକ୍ କରିନେବା। ଗ୍ୟାସ୍ ଅଫ୍ କରିନେବା। ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ କ୍ରିମ୍ କିମ୍ବା କ୍ଷୀରର ମଲାଇ ମଧ୍ୟ ଦେଇପାରିବେ। ଚାଲନ୍ତୁ ସର୍ଭ କରିନେବା।
ଏଇ ଦେଖନ୍ତୁ, ନରମ, ସଫ୍ଟ, ମୁଲାୟମ ଲାଉର କୋପ୍ତା କରି ବନିଯାଇଛି। ଏହା ଚିକେନ୍ ଆଉ ମଟନ୍ କରିଠାରୁ କୌଣସି ଗୁଣରେ କମ୍ ନୁହେଁ। ଭେଜିଟେରିଆନ୍ ଲୋକଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏହାକୁ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଏହି କୋପ୍ତା କରି ବନେଇବା ବେଳେ ଧ୍ୟାନ ଦେବେ, କୋପ୍ତାକୁ ବେଶୀ ଛାଣିବେନି। ବେଶୀ ଛାଣିଦେଲେ ତାହା ଭିତରକୁ ଗ୍ରେଭି ଯାଇପାରିବ ନାହିଁ, ଯାହାଫଳରେ କୋପ୍ତା ଟାଇଟ୍ ବନିଯିବ। ଆପଣମାନଙ୍କୁ ମୋର ଯଦି ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।